ଆଜ୍ଞା, ମୁଁ 20 ଖଣ୍ଡ ଜମି ଚାଷ କରିଥିଲି। ଚାଷ କଲା ପରେ ଯାହା ତ ପଳେଇଲା ପଳେଇଲା କ୍ଷତି ହେଇ, ଆଉ ଯାହା ଅଛି ମାଟି ମାଉଁସ ହେଇ ଆଣିଥିଲୁ। ଆଣିଲା ପରେ ଖଳାର ଯାହା ଓଦା ହେଇକି ପଡ଼ିଛି, ସେ ଅବସ୍ଥା। କିଛିଟା କରନ୍ତୁ, ସରକାରକୁ ଆମେ ଅନୁରୋଧ କରୁଛୁ। ମିଲର ଖୋଲା ହେଇନି କି ମଣ୍ଡି ଖୋଲା ହେଇପାରୁନି। ଏମିତି ଯୋଉ ମାଟି ମାଉଁସ କରି ଆଣିଥିଲୁ ସେ ଧାନ ମଧ୍ୟ କ୍ଷତି ହେବାକୁ ଯାଉଛି। ବର୍ଷା ତାପରେ ବର୍ଷା।
18 ବଣ ଆଜ୍ଞା ଚାଷ କରିଥିଲୁ, ଭାସିକିରି ନଈରେ ପଳେଇଲା। ଯାହା ଗୋଟେଇକିରି ଆଣିଛୁ ସେ ଖଳାରେ ଶୁଖେଇ ଶୁଖେଇ ରଖୁଛୁ। ତାପରେ କେଉଁ ମହାଜନୀ ଆସିବାକୁ ନାହିଁ କି ମଣ୍ଡି ଖୋଲିବାକୁ ନାହିଁ। ତାପରେ ଆମେ କ'ଣ କରାଯିବୁ, କେମିତି ଚଳିବୁ?
ଭୂମି 20 ହଣ ଆମେ ଚାଷ କରିଥିଲୁ, କ'ଣ କରିବୁ? ଯାହା ଉଧାରେ ଆସିକିରି ତ ଇଏ କରି ରଖିଛୁ ଖଳାରେ, ମଣ୍ଡି ଖୋଲୁନି କି ସେ ଧାନ ଯାଉନି, ଆମେ କେମିତି କ'ଣ କରୁ?
ମୁଁ 50 ଜଣ ଜମି ଚାଷ କରିଥିଲି ଋଣ ଆଣିକିରି। ସେ ଋଣ ଏବେ ପରିଶୋଧ କେମିତି କଣି? ମଣ୍ଡି କେତେ ଖୋଲାଣି? ମଣ୍ଡି ଯେଉଁ ଖୋଲିଛି ମଧ୍ୟ ସେ କହୁଛି ଯେ ମୋତେ ଭଲ ଧାନ ଦରକାର, କ୍ୱାଲିଟି ଧାନ ଦରକାର। ହେଲେ କ୍ୱାଲିଟି ଧାନ ତ ସବୁ ନାହିଁ, 50% ଧାନ ଖରାପ ହେଇଯାଇଛି। ଏବେ ସେ ଧାନ ଆମେ କ'ଣ କରୁ? ଖଳାରେ ଗଦେଇ ରଖିଛୁ।